5ରେ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲୁ ଏବଂ ଆଜି ହେଉଛି ଆମର ହେଉଛି 16 ତାରିଖ। ଏତେ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଯେଉଁ ଆମ ପ୍ରତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆଶା ଭରସା ରଖିଛନ୍ତି, ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବୁ। ଏବଂ ବିଶେଷ କରି ମୁଁ କୃତଜ୍ଞତା ଜ୍ଞାପନ କରିବି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ, ଜଣେ ଅତି ସରଳ, ମେଳାପି ଏବଂ ମିଷ୍ଟଭାଷୀର ବ୍ୟକ୍ତିତ୍ୱ, ଯିଏ ମିଶିଛି ସେ ଜାଣିଛି। ଏବଂ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯିଏକି ବିଭିନ୍ନ ବିଭାଗରେ ଥିଲେ ମଧ୍ୟ ଓଡ଼ିଶାକୁ ତାର ହକ୍ ପାଇଁ ବିଭିନ୍ନ ବିଭାଗର ଅର୍ଥ ଆଣି ଏଠି ବିନିଯୋଗ କରି ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ଦିନ ରାତି ପରିଶ୍ରମ କରିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ସେ ଜଣେ ଅତି ସରଳ ଭଦ୍ର, ଆମେ ତାଙ୍କୁ କେବେ ମିଶିବାର ସୁଯୋଗ ପାଇନଥିଲି। ମୁଁ ଏଇ ଯେଉଁ ତାଙ୍କ ସାଙ୍ଗରେ ମିଶିବାର ଏଇ ଅଳ୍ପ ଦିନ ଭିତରେ ସୁଯୋଗ ପାଇଲି। ଅତି ମେଳାପି, ଭଦ୍ର, ମିଷ୍ଟଭାଷୀ ଏବଂ ତାଙ୍କର ଦୃଢ଼ ବିଶ୍ୱାସ ରହିଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ଯେଉଁ ଆଶା ବିଶ୍ୱାସ ରଖିଥିଲେ ତାକୁ ଆଶୀର୍ବାଦ କରିଛନ୍ତି। ତେଣୁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସର୍ବୋପରି ସାରା ବିଶ୍ୱଗୁରୁ, ଯାହାକୁ ଆଜି ସାରା ବିଶ୍ୱ ମାନୁଛି, ଯାହାର ବିଶ୍ୱର ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ସାରା ଭାରତବାସୀ ତାଙ୍କୁ ଭଲ ପାଉଛନ୍ତି। ତେଣୁ ତାଙ୍କ ନୀତି ଆଦର୍ଶରେ ଆମେ କାମ କରିବୁ। ଏବଂ ଏଠି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବାସିନ୍ଦାମାନେ 5 ବର୍ଷ ଧରି ଅଣନିଶ୍ୱାସୀ ହେଇଯାଇଛନ୍ତି। ତେଣୁ ତାଙ୍କ ଯେଉଁ ଆଶା ଭରସା ରହିଛି କିଭଳି ଭାବରେ ଆଗାମୀ ଦିନରେ ପୁଣି ସେମାନେ ମୁଖ୍ୟ ସ୍ରୋତକୁ ଆସିବେ, ତାଙ୍କ ମନ ମଧ୍ୟରେ ଆପଣମାନେ ଚାରିଆଡ଼େ ବୁଲୁଛନ୍ତି, ଗୋଟେ ଘୃଣାଭାବ ସୃଷ୍ଟି ହେଇଛି, ରାଜନୀତି ପ୍ରତି ଘୃଣାଭାବ ସୃଷ୍ଟି ହେଇଛି। କାରଣ ଯିଏ 5 ବର୍ଷ ତଳେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ତାଙ୍କର ବିପଦ ଆପଦରେ ସେ ଆପଣଙ୍କ ବନ୍ୟା ପରିସ୍ଥିତି ହେଉ, ବାତ୍ୟା ପରିସ୍ଥିତି ହେଉ, କୋଭିଡ଼ ଭଳି ମହାମାରୀ ହେଉ ଏବଂ ବିଭିନ୍ନ ପର୍ବପର୍ବାଣୀ ହେଉ, ଖେଳ ହେଉ, କୌଣସି ଜାଗାରେ ତାଙ୍କର ନା ବିପଦରେ ନା ଭଲ ସମୟରେ ସାମିଲ ହେଇନାହାନ୍ତି। ତେଣୁ ସେମାନଙ୍କର ଯେଉଁ କ୍ଷୋଭ ଏବଂ 5 ବର୍ଷ ଧରି ସାଧାରଣ ଜନତାମାନେ, ଯେଉଁ ଭୋଟରମାନେ ଭୋଟ ଦେଇ ସରକାର କରନ୍ତି, ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି, ସେମାନଙ୍କ ମନରେ ଯେଉଁ କୋହ ଅଛି, ଆଗାମୀ ଦିନରେ ତାହା ନିଶ୍ଚିତ ସାରା ଓଡ଼ିଶାବାସୀ ଦେଖିବେ କେଉଁଭଳି ଭାବରେ ସେମାନଙ୍କର ଆକ୍ରୋଶ ରହିଛି ଯେଉଁ ନେତୃତ୍ୱ ନେଇଥିଲେ। ତେଣୁ ଆଗାମୀ ଦିନରେ ଆମେ କିଭଳି ଭାବରେ ତାଙ୍କର ବିଶ୍ୱାସ ଭାଜନ ହେଇପାରିବୁ, ତାଙ୍କର ଭଲ ପାଇବା ଆଶୀର୍ବାଦ ଆମ ଉପରେ ଆସିବ, ଆମେ ଏଥିପାଇଁ ଦିନରାତି କାମ କରିବୁ। ଏବଂ ଏଇ ଯେଉଁ ଧାରା ଚାଲିଥିଲା 5 ବର୍ଷ ଧରି, ଯେଉଁ ଶୋଷଣର ଧାରା ଚାଲିଥିଲା, ସର୍ବପ୍ରଥମେ ତାହା ବନ୍ଦ ହେବାକୁ ଯାଉଛି। କୌଣସି ପରିସ୍ଥିତିରେ ସାଧାରଣ ଜନତାଙ୍କୁ ଶୋଷଣର ଶିକାର ହେବାକୁ ଦିଆଯିବ ନାହିଁ। ଆଜିର ଦିନରେ ହେଉଛି ମୋର ଇଏ ହେଉଛି ସବୁଠାରୁ ବଡ଼ ସଂକଳ୍ପ। ଆପଣମାନେ ଦେଖନ୍ତୁ, ଏଠି ଯିଏ, ମୁଁ ବାରମ୍ବାର କହୁଛି, ଏଠି ଯିଏ ବିଜେଡ଼ିର ନେତୃତ୍ୱ ନେଉଛନ୍ତି ତାଙ୍କ ପ୍ରତି ଲୋକଙ୍କର ଘୃଣାଭାବ ବଜାରରେ ପଡ଼ି ହାଟରେ ଗଡ଼ଗଡ଼ ହେଉଛି। ତେଣୁ ଆମ ପାଇଁ ବେଶୀ ଚ୍ୟାଲେଞ୍ଜର କିଛି ବିଶେଷ ଚ୍ୟାଲେଞ୍ଜ ପଡ଼ିବ ନାହିଁ, କାରଣ ଲୋକମାନେ ତାଙ୍କୁ ଘୃଣା କରୁଛନ୍ତି, କାରଣ ସେମାନେ ଶୋଷଣର ଶିକାର ହେଇଛନ୍ତି। ତାଙ୍କୁ 5 ବର୍ଷ ଭିତରେ କେବଳ ଯେଉଁ ନିର୍ବାଚନ ଯାଇଛି, ନିର୍ବାଚନ ଛଡ଼ା ଅନ୍ୟ କୌଣସି ସମୟରେ ଦେଖିବାକୁ ପାଇନାହାନ୍ତି। ଯେକୌଣସି ପ୍ରତିକୂଳ ପରିସ୍ଥିତି ହେଉ ବା ଅନୁକୂଳ ପରିସ୍ଥିତି ହେଉ, କେବଳ ସରକାରୀ କାର୍ଯ୍ୟକ୍ରମରେ ମଞ୍ଚରେ ବସିବା ଛଡ଼ା ଆଉ କୌଣସି ଜାଗାରେ ଲୋକଙ୍କର ବିପଦ ଆପଦରେ ସହଯୋଗର ହାତ ବଢ଼େଇ ନାହାନ୍ତି। ତେଣୁ ଲୋକମାନେ ଯେଉଁ ଆକ୍ରୋଶ ରହିଛି, ଆଗାମୀ ଦିନରେ ନିର୍ବାଚନରେ ତାହା ପ୍ରତିଫଳିତ ହେବ।
ନମସ୍କାର। ସତ୍ୟ ସାରଥୀ ମହାନ୍ତି, ବାଲିକୁଦା ଏରସମା ବିଜେପି। ଦେଖନ୍ତୁ, ସର୍ବପ୍ରଥମେ ମା ବାପାଙ୍କ ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ଦୃଢ଼ ବିଶ୍ୱାସ ମୋ ପ୍ରତି, ଆମର ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଶ୍ୱାସ, ଆମର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର, ଆମର ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡାଙ୍କର, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଆମ ପାର୍ଟି ପ୍ରେସିଡେଣ୍ଟ ଓଡ଼ିଶାର ମନମୋହନ ସାମଲଙ୍କର ଯେଉଁ ବିଶ୍ୱାସ, ତା ସହିତ ଆମର ପ୍ରଭାରୀ ସୁନୀଲ ବଂଶଲଜୀ, ବିଜୟପାଲ ସିଂ ତୋମରଜୀ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଜୀ ଆଉ ଲତାଜୀ, ତା ସହିତ ଜଗତସିଂହପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଗୁଣ୍ଡା ଭାଇ, ତାଙ୍କର ଯେଉଁ ବିଶ୍ୱାସ, ପ୍ଲସ୍ ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସମସ୍ତ ପଦ ଅଧିକାରୀ, ଆମ ବଡ଼ ଭାଇ ନୃସିଂହ ଭାଇ, ଆମ ବଡ଼ ଭାଇ ନିର୍ଲିପ୍ତ କୁମାର ଜେନା ଭାଇ, ଆମର ମୋହିତ ଭାଇ, ତପନ ଭାଇ, ଜନାର୍ଦ୍ଦନ ଭାଇ, ଟୁକୁନା ଭାଇ ଆଉ ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଆଉ ସମସ୍ତ ବଡ଼ ଭାଇଙ୍କର, 8ଟା ମଣ୍ଡଳ ସଭାପତି ଯିଏ ଆମର ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 55 ପଞ୍ଚାୟତର 84,000 ଫ୍ୟାମିଲିଙ୍କର ଆଶୀର୍ବାଦ ଅଛି। ତେଣୁକରି ସମସ୍ତଙ୍କର ବିଶ୍ୱାସକୁ ନେଇକି ଏଥର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିନ୍ତ ଭଲ କରିବ ଆଉ ଏଠି ବିଜୟୀ ହେଇକି ଭାରତୀୟ ଜନତା ପାର୍ଟି ଆସିବ। ଦେଖନ୍ତୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ାଏ ମୌଳିକ ସମସ୍ୟା ରହିଛି, ଯେଉଁଥିରେ କି ଜଳ ହିଁ ଜୀବନ କୁହାଯାଇଛି, ଯେଉଁଠି ପାନୀୟ ଜଳର ଅବସ୍ଥା ବହୁତ ଅସୁବିଧା। ଲୋକମାନେ ଆଜି ଆଉଟ୍ ଅଫ୍ 55 ପଞ୍ଚାୟତରୁ 36ଟା ପଞ୍ଚାୟତରେ ପିଆ ପାଣିର ସମ୍ମୁଖୀନ ଲୋକ ହେଉଛନ୍ତି। ସ୍ୱାସ୍ଥ୍ୟର ବି ଠିକ୍ ପରିଚାଳନା ନାହିଁ। ଏଠି ଦୁର୍ନୀତି ଆଉ ଭ୍ରଷ୍ଟାଚାର ବହୁତ ବଢ଼ିଯାଇଛି। ତେଣୁକରି ଏସବୁ ଜିନିଷକୁ ନେଇକି ଆଗକୁ କେମିତି ସଡ଼କ ଗମନାଗମନ, ଯୁବପିଢ଼ିର କେମିତି ଯୁବପିଢ଼ି ଆଗାମୀ ଦିନରେ ଏଠି ଇଣ୍ଡଷ୍ଟ୍ରି କେମିତି ଆସିବ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକି, ସେ ସବୁ ଜିନିଷ ଗୁଡ଼ାକୁ ନେଇକି ଆଗାମୀ ଦିନରେ ରହିବ ଆମର କାର୍ଯ୍ୟକ୍ରମ।